ସୋ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 4, ମାନେ ଦେଖନ୍ତୁ ଏଠି ଲେଖା ହେଇଛି ଚିତା ଲାଗି ଅମାବାସ୍ୟା ଆଉ ଶ୍ରୀଜୀଉଙ୍କ ସୁବର୍ଣ୍ଣ ଚିତା ଲାଗି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଦିଏ, ଆଜି ଚିତା ଲାଗି ଅମାବାସ୍ୟା। ତ କାହିଁକି ଆଜି ଚିତା ଲାଗି ଅମାବାସ୍ୟା କୁହାଯାଏ ଆଉ ଅମାବାସ୍ୟାର କ'ଣ ସ୍ପେସିଫିକ୍ ରହିଛି? ତ ସାଙ୍ଗମାନେ, ଶ୍ରାବଣ ମାସର ଯେଉଁ ଅମାବାସ୍ୟାଟା ପଡ଼େ, ସେଇଆକୁ ଚିତା ଲାଗି ଅମାବାସ୍ୟା କୁହାଯାଏ। ମାନେ ଶ୍ରାବଣ ମାସରେ ଯେଉଁ ଅମାବାସ୍ୟା ଆସେ, ସେଠି ସବୁ ଗ୍ରୀନ୍, ସବୁଜ ସୁନ୍ଦର ସବୁ ଦେଖାଯିବ ପରିବେଶ, ସବୁ ବର୍ଷା ପଡ଼ିବ, ଏମିତି ଥାଏ ଶ୍ରାବଣ ମାସର। ତ ସାଙ୍ଗମାନେ, ଆଗକୁ କଥା ପୂର୍ବରୁ ମୁଁ ଦେଖାଇ ଦଉଛି ଗେଲି ଏପଟେ କ'ଣ କରୁଛନ୍ତି। ମ୍ୟାଡ଼ାମ, କ'ଣ କରୁଛ? ହଁ, ଏମିତି ଡେଡିକେସନ ରହୁ। ସିଲା ସରିଲାଣି? ଆଜି ହବନି। ସୋ ଫ୍ରେଣ୍ଡସ୍, ମ୍ୟାଡ଼ାମକୁ କିଛି ଅର୍ଡର ମିଳିଯାଇଛି, ସେଥିପାଇଁ ସେ ଲାଗିଛନ୍ତି ସକାଳୁ ସକାଳୁ ସିଲା ସିଲିରେ। ତ ସାଙ୍ଗମାନେ, ଆଉ ଗୋଟେ ରହିଛି ଯୋଉଟା କି ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତା ଲାଗି କାହିଁକି କୁହାଯାଏ। ହଉ ଆସ, କ'ଣ ଖାଇବାକୁ ଦବ? କାହିଁକି କୁହାଯାଏ? ତ ସାଙ୍ଗମାନେ, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ମସ୍ତକରୁ ଯୋଉ ହୀରା ନୀଳା ମୋତି ମାଣିକରେ ଲାଗିଥିବ ଚିତା, ସେ ଚିତାକୁ ବାହାର କରାଯାଇଥାଏ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ମସ୍ତକରୁ ବାହାର କରାଯାଇଥାଏ। ଆଉ ସେଇଟା ଏଇ ଚିତା ଲାଗି ଅମାବାସ୍ୟାରେ ସେଇ ମହାପ୍ରଭୁଙ୍କ ଚିତା ମହାପ୍ରଭୁଙ୍କ ମସ୍ତକରେ ଲାଗିବ, ସେଥିପାଇଁ ମହାପ୍ରଭୁଙ୍କ ଚିତା ଲାଗି ଅମାବାସ୍ୟା କୁହାଯାଏ। ଆଉ ଚିତା ଲାଗି ଅମାବାସ୍ୟାର ଗୋଟେ ସ୍ପେସିଫିକ ଗାଁ ଗହଳିରେ ରହିଛି, ଯୋଉଟାକି ଚିତଉ ପିଠା ହବ। ଆଉ ଦେଖିବା ଗେଲି ଆମର ଚିତଉ ପିଠା ଆଜି କେମିତି କ'ଣ କରିଛନ୍ତି, ସେ ଆସନ୍ତୁ। କାହିଁକିନା ଗେଲି ପ୍ରଥମ ଥର ଏବେ ଆମ ଘରେ ଚିତା ଲାଗି ଅମାବାସ୍ୟା ପାଳନ କରୁଛନ୍ତି। ତ ତାଙ୍କର ସେପଟେ ତ ତାଙ୍କ ଗାଁରେ ବୋଧେ ନାହିଁ, ମାନେ ଚିତା ଲାଗି ଅମାବାସ୍ୟା ଅଛି କିନ୍ତୁ ତାଙ୍କର ହଉନଥିବ, କାହିଁକିନା ଯାହାର ଜମି ଥାଏ ସେମାନେ ଜାଣିଛନ୍ତି ଚିତା ଲାଗି ଅମାବାସ୍ୟାରେ କ'ଣ କରାହୁଏ, ଚିତଉ ପିଠା ହେଇକି କ'ଣ ପୂଜା ହୁଏ କ'ଣ। ତ ଦେଖିବା, ଏପଟେ ତ ଗେଲି ଆସିଲେଣି। କଣ କହିଲା?
ଆଜି ଦିନ ସାରା ପିଠା ହେବ।
ଆଜି ଦିନ ସାରା ପିଠା ଆଗ ହବ? ମାନେ ଆଜି ଟୋଟାଲି ଭାତ ଖାଇବା ପାଇଁ ନାହିଁ? ଆଜି ଟୋଟାଲି ନାହିଁ, ରାଇସ୍ ନାହିଁ?
ନାଇଁ।
ଓହୋ, ତ ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ବାଟି ଦେଇଛନ୍ତି, ଆମେ ଦୁଇ ଜଣ ଏତିକି ସବୁ ଆଜି ଖତମ କରିବୁ। ମୁଁ ନ ଖାଇଲେ ଗେଲି ଖାଇବେ, ଆଉ କ'ଣ ଏଥିରେ ଅଛି। ହଉ, ଆଜି ଚିତା ଲାଗି ଅମାବାସ୍ୟା। ଚିତା ଲାଗି ଅମାବାସ୍ୟାରେ କ'ଣ ହଉଛି ତମେ ଜାଣିଛ?
ଆମର ହଉନଥିଲା।
ହଁ, ତମର ହଉନଥିଲା?
ନା, ଆମ ଗାଁରେ ବିଲ ନାହିଁ ତ ହଉନଥିଲା।
ତ ଫ୍ରେଣ୍ଡସ୍, ଯୋଉମାନଙ୍କର ବିଲ ଅଛି, ତ ମୁଁ କହିଦଉଛି, ସେମାନେ କାହିଁକି ଜାଣିଥିବେ। ତ ଯୋଉ ଚିତଉ ପିଠାଟା ହବ ଆଜି ବିଲରେ, ଯୋଉ ଶ୍ରାବଣ ବର୍ଷା ହଉଥିବ, ଶ୍ରାବଣ ବର୍ଷା ଧାରା ପଡିଥିବ, ତଳି ପଡିଥିବ, ମାନେ ଧାନ ବିଲରେ ଧାନ ସବୁ ତଳି ପଡିଥିବ, ଛୋଟ ଛୋଟ ସବୁ ତଳି ହେଇଥିବ, ଧାନ ରୁଆ ରୁଇ ଚାଲିଥିବ। ଏଇ ତ ଶ୍ରାବଣ ମାସରେ ବିଲକୁ ଯିବେ ତ ବିଲର ସୌନ୍ଦର୍ଯ୍ୟ କିଛି ଅଲଗା ଥିବ, ସବୁ ଯାଇକି ରୁଆ ରୁଇ ଲାଗିଥିବ। ଏ ସମୟରେ ସାଙ୍ଗମାନେ ଚିତା ଲାଗି ଅମାବାସ୍ୟାରେ ହଁ, କ୍ଷୀରି ଅଳ୍ପ ହବ, ତାପରେ ଚିତଉ ପିଠା ହବ।
କ୍ଷୀରି ବି ହେଇତା।
ଆଉ ସେ ପିଠା କ୍ଷୀରି ଧରି ଯାଇକି, ଆଉ କଦଳୀ ପତ୍ର, ଧୂପ, ଚନ୍ଦନ, ଦୀପ ସବୁ ଧରି ଯାଇକି ବିଲ ମାନେ ଭୂମିକୁ ଆଜି, ଭୂମି ମାକୁ ଆଜି ଦିଆଯିବ ପିଠା। ମାନେ ବିଲକୁ ଯାଇକି ଅଳ୍ପ ଟିକେ ଖାଲ କରିଦେଇକି, ମାଟି ଟିକେ ଆଡେଇକି ସେଠିରେ ମାଟି ଭିତରେ ସେ ସବୁ ପିଠାକୁ ପୋତି ଦିଆଯିବ। ଆଉ ମାଟି ମାକୁ ଆଜି ଚିତଉ ପିଠା ଦିଆଯିବ। ତ ଦେଖିବେ ଆମ ଘରଣୀ ଆମର ଆଜି ଚିତଉ ପିଠା କେମିତି କରିଛନ୍ତି। କେମିତି ହବ ଚିତଉ ପିଠା? ଏଇଟା ତ ତମେ ବୋଧେ ଚକୁଳି କରିଦଉଛ।
ଚକୁଳି ଚିତଉ ପିଠା ହେଇତା ଯେ ଆଜି ହବନି ଆମର।
ଯେହେତୁ ସାଙ୍ଗମାନେ ମାନେ ବୋଉ ଥିଲା ସବୁ ଗୋଟେ ଗୋଟେ ଯାହା ବି ହଉଥାଇ, ଏବେ ଗେଲି ଆସିଲା ବେଳକୁ କୋଉଟା ଗୋଟେ ହବ, ଆଉ ଗେଲି ଶିଖିବେ, ଜାଣିବେ ଆମର ଏଠୁ କେମିତି କଣ ହଉଛି। ଦେଖିଲା ବେଳକୁ କେତେବେଳେ କାହାର ଜନ୍ମ ହେଇଯାଉଛି, କିଏ ମରିଯାଉଛନ୍ତି, ଯୋଉଥିପାଇଁ କିଛି ସୁବିଧା ଅସୁବିଧା ଲାଗି ରହିଛି, ଆଉ ଯୋଉଥିପାଇଁ ସବୁ କିଛି ପୂଜା ଅର୍ଚ୍ଚନା ହେଇପାରୁନି।
ଖାଲିରେ
ଯେହେତୁ ଚିତା ଲାଗି ଅମାବାସ୍ୟା, ସେଥିପାଇଁ ଆଜି କ୍ଷୀରି ପିଠା ସେମିତି ହବନି। କ୍ଷୀରି ତ ହବନି, ଯେହେତୁ ପୂଜା ତ କିଛି କରିହବନି, ଆଉ କେବଳ ପିଠା ହବ। କ୍ଷୀରି ବି କଲେ ହେଇଥାନ୍ତା, ଯେହେତୁ ଆମେ ଦୁଇ ଜଣ ସେତେ ମିଠା ପସନ୍ଦ ନୁହଁ ଖାଇବା ପାଇଁ, ଟୋଟାଲି ଖାଉନାହାନ୍ତି, ଦେଇଦେଲେ ଖାଇଦେବେ ଜାବର ଲେଗି ଆଉ।
ନା, ତମେ ଖାଉନ।
ଆଉ ସେଥିପାଇଁ ଚିତଉ ପିଠାଟା କେମିତି ହୁଏ ତମେ ଜାଣିଛ? ଚିତଉ ପିଠା
ଖାଲି ଚାଉଳ ବାଟି କଥା ଯାଉଛି।
ହଁ, ଖାଲି ଚାଉଳ। ଏବେ ବି ତ ଖାଲି ଚାଉଳ ବାଟିଛ।
ଦି କାନ ଲୋଟା ହଉଛି ସେଇଟା ନା?
ହଁ, ଦି କାନ ଲୋଟା ସେଇଟା କଣ ଅଲଗା ଟିକେ ପାଣି ପଡିଥିବ। ଚିତଉ ଯେମିତି ସେ ପିଠାଟା ସବୁ ସେ ପିଠାରେ ବହୁତ କଣା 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 ଥିବ, ସାୟଦ ବେଶୀ ଚାଉଳ ଚୁନାରେ ହେଇଥିବ।
ହଁ, ଚାଉଳ ଚୁନା ଗୋଟେ ସାଇଡରେ ପଡିବ ଆଉ ଉପର ସାଇଡ
ଆଉ ସେଥିରେ ବିରି ପଡିନଥିବ ଆଉ ନା? ଆଉ ଯୋଉଥିରେ ଚାଉଳ ଚୁନା ଆଉ ବିରି ମିଶେଇକି ବଟାଯାଏ, ଯୋଉଟା କି ଚକୁଳି ହବ, ଦୋସା। ଆଉ କେବଳ ଚାଉଳ ବାଟିକି ଯୋଉଟା ହେଇଥାନ୍ତା, ସେଇଟା ଚିତଉ ପିଠା ହେଇଥାନ୍ତା, ଏମିତି ନା? ସାୟଦ ମୁଁ ବି ଠିକ ସେ ଜାଣିନି, ଆଉ ଗେଲି ବି ତ କମ୍ଫର୍ଟ, ସେ ବି ଠିକ ସେ କହିପାରୁନି। ଯଦି ଆପଣମାନଙ୍କ ଭିତରୁ କିଏ ଯଦି ଠିକ ସେ ଜାଣିଛନ୍ତି, ତାହେଲେ ନିହାତି କହିବେ। ମତେ ତ ଲାଗୁଛି ଯୋଉଟା ଚାଉଳ ଚୁନାରେ ପିଠା ହବ, ସେଇଟା ହିଁ ବୋଧେ ଚିତଉ ପିଠା। ସେଥିରେ ବିରି ପଡେନି ବୋଧେ ନା?
ଅପାକୁ କାଲି ପଚାରିଥିଲି ଯେ ଖାଲି ଚାଉଳ ବାଟି।
ହଁ, ମତେ ବି ସେଇଆ ଲାଗେ। ଆଉ ବିରି ତ ପଡିଲେ ସେଥିରେ ତ ବୋଧେ ଏମିତି ହୋଲ ହୋଲ ହବନି। ଇସ୍, ତାହେଲେ ରେଡି କରିଦେ। ଆଉ ତା ସହିତ କଣ କରୁଛ? ଆଉ କଣ କରୁଛ ଆଇଟମ ଚକୁଳି ସହିତ?
ଘୁଗୁନି।
ଘୁଗୁନି। ଇସ୍, କାଇଁ କଣ ଏଇଟା ସର ପଡିକି ଅଛି କି ଘୁଗୁନି? ମାନେ ସେଥିରେ ବହୁତ ବେସନ ପକେଇ ଦେଇଛ।
ନା।
ଓକେ, ଚାଲ, ଫଟାଫଟ ଗରମା ଗରମ ଆମର ମ୍ୟାଡମ କରି କରିଦେବେ ଆଉ ଗରମା ଗରମ ମୁଁ ଖାଇଦେବି। କାହିଁକିନା ମତେ ଚକୁଳି ମୁଁ ବସେଇଦିଏ ମାନେ ମତେ ପୁରା ପତଳା ପତଳା କରିକି ଦେଲେ ହିଁ ମୋର ପସନ୍ଦ। ଆଉ ରଖିଦେଇଥିବେ ଥଣ୍ଡା ଖାଇବା ପାଇଁ ମତେ ପସନ୍ଦ ନାହିଁ। ଘୁଗୁନି ଆଳୁ ପଡୁଛି। ଆଉ ଚାଲ।
ଏବେ ଦୁଇଲା ଘୁଗୁନି କରିବା।
ଆଉ ଶ୍ରାବଣ ମାସ ନା, ଏଥିରେ ଯଦି ପିଆଜ ଟିକେ ଚୁନ ଚୁନ କରିକି ପଡିଥାନ୍ତା, ବିଟ ଲୁଣ ଟିକେ ପଡିଥାନ୍ତା, ତାହେଲେ ଖାଇବାଟା ପୁରା ଜମି ଯାଇଥାନ୍ତା। ଯେହେତୁ ଶ୍ରାବଣ ମାସ ଆଉ ପିଆଜ ତ ମୋର ଚାଲୁନି, ତ ଖାଇବା। ଆଉ ଆପଣମାନଙ୍କ ତରଫରୁ ବହୁତ ବି କମେଣ୍ଟ କରୁଛନ୍ତି, ଭାଇ ଆପଣ ଆମିଷ ଖାଇକି ବୋଲବମ୍ ଯାଇଛନ୍ତି, ସେ ବିଷୟରେ ବି କଥା ହେବା। ହଉ ଚାଲ ଦିଅ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲା ଆମର ଗରମ ଗରମ ଚକୁଳି। ଆଉ କେତେ ପତଳା କରିଛନ୍ତି ଗେଲି, ଦେଖିଲେ? Thank you, thank you lot. ବର୍ତ୍ତମାନ ଗୋଟେ ବାଇଟ୍ ନେଇଯିବା, ଆପଣମାନଙ୍କୁ ଟିକେ ଦେଖେଇଦେବା। ଦେଖନ୍ତୁ ସାଙ୍ଗମାନେ, ଗୁଗୁନଟା କୋଉ ଭଳିଆ ହେଇଛି ଦେଖୁଛନ୍ତି ତ? କାହା ପାଟିରୁ ଜାବ ଗଡ଼ିଲାଣି, ନିହାତି କମେଣ୍ଟ ଜଣେଇବେ।
ଓହୋ।
ସତରେ ଭଲ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଡ଼ାମ୍ ଆସିଲେ ଆଉ ଖାଇ ପିଇକି ମୁଁ କହିଥିଲି ମ୍ୟାଡ଼ାମକୁ ତ ଟିକେ କଥା ହେବା, ଯେହେତୁ ମୁଁ ଆମିଷ ଖାଇକି ବୋଲବମ୍ ଯାଇଛି ବୋଲି ସମସ୍ତେ କହୁଛନ୍ତି। ତ ଆପଣମାନେ କମେଣ୍ଟ କରିଥିଲେ, ସେ ନେଇ ଦେଖିବା ମ୍ୟାଡ଼ାମକୁ ପଚାରିବା ଆଉ ମ୍ୟାଡ଼ାମ ସେ ନେଇ କିଛି କହିବେ। ତ ଦେଖିବା, ସେ ନେଇ ତ କଥା ହେବା। ତ ବର୍ତ୍ତମାନ ମ୍ୟାଡ଼ାମ ମୋତେ ସମୟ ଦେଉଛନ୍ତି ଆଉ ମ୍ୟାଡ଼ାମକୁ ଟିକେ ସିଲା ସିଲି ମିଳିଯାଇଛି ତ ଅର୍ଡର, ସେଥିପାଇଁ ଆଉ ଟିକେ ଆମକୁ ଆଉ ପଚାରୁନାହାନ୍ତି, ସିଲେଇ ଜାଗା ବ୍ୟସ୍ତ ରହିଯାଉଛନ୍ତି।
ସିଲା ହାଲିଆ ହେଇଯାଉଛି।
ହଁ, ଏତେ ହାଲିଆ ମାନେ ଗୋଡ଼ ହାତ ପୁରା ତଳ ଉପର ଘରୁ ତଳ ଘରୁ ହେଇକି ନାଇଁ ତ?
କାଟୁଛି।
ସେ ମସିନଟା ଆଣି ହାରି ଏଥର ବାହାରି ଥୋଇଦେବା ଘର ବାହାରେ, ତଳେ ଗଲା ଆଉ ଲୋକ ଆସିକି ଦେଖିବା। ତ ସାଙ୍ଗମାନେ, ଯେହେତୁ ବୋଲବମରୁ ଆସିବା ପରେ 3-4 ଦିନ ଲେଟ୍ରେ ବ୍ଲଗ୍ ଗଲା, ଯେହେତୁ ମୋର ବୋଲବମ୍ ବ୍ଲଗ୍ଟା ଆଉ ମୋର କ'ଣ ସବୁ ଗୋଡ଼ ହାତ ହେଇଛି, ସେ ସବୁ ବ୍ଲଗ୍ 4 ଦିନ ପାଖାପାଖି ପରେ ମୁଁ ଯେତେବେଳେ ଟିକେ ମାନେ ଭଲ ଫିଲ୍ କଲି, ତ ତାକୁ ଏଡ଼ିଟ୍ କରିକି ପକେଇଲି। ସେ ଭିତରେ ଆପଣମାନେ ବହୁତ ଖୋଜିଲେ, କ'ଣ ହେଲା ଭାଇ, କାହିଁକି ବ୍ଲଗ୍ ଆସୁନି, କ'ଣ ହେଇଛି, ଆଉ ଏମିତି ବହୁତ କିଛି ପ୍ରଶ୍ନ ଆସୁଥିଲା। ତ ଆପଣମାନେ ଯାହା ହଉ ଆମର ବ୍ଲଗ୍ ଦେଖୁଛନ୍ତି ଆଉ ଆମେ ଗୋଟେ ଦୁଇ ଦିନ ଯଦି ନ ପୋଷ୍ଟ କଲୁ, ଆପଣମାନେ ଆମକୁ ଖୋଜୁଛନ୍ତି, କ'ଣ ହେଲା, କ'ଣ ଅସୁବିଧା ହେଲା, କାହିଁକି ବ୍ଲଗ୍ ଆସିଲାନି, କ'ଣ। ଆମ ଡେଲି ଲାଇଫକୁ ଆପଣମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଯାହା ହଉ ଆମକୁ ଖୋଜୁଛନ୍ତି, ସେଇଟା ସବୁଠୁ ବଡ଼ କଥା ନା କ'ଣ କରୁଛ ଗେଲି?
ସେଥିପାଇଁ ଧନ୍ୟବାଦ।
ହଁ, ବାସ୍ ଖାଲି ଏତିକି ହିଁ ଶିଖି ଯାଇଛ। ତ ସାଙ୍ଗମାନେ, ସେଥିପାଇଁ ମୁଁ ଭାବୁଥିଲି, ମାନେ ମୁଁ ବି ଯେତେବେଳେ ପୋଷ୍ଟ କରିପାରିଲିନି, ମୋତେ ବି ଭଲ ଲାଗିଲାନି, କାହିଁକିନା ମୋତେ ମୁଁ ସବୁବେଳେ ଦେଖିକି ଅପଡେଟ୍ ରହିବା ପାଇଁ, ଯାହା ହଉ କିଛି ନା କିଛି ଲାଇଫ୍ର ସେୟାର କରିକି ଅପଡେଟ୍ ରହିବା ପାଇଁ। ଆଉ ମୁଁ ସେ ଯେଉଁ 4 ଦିନ ମାନେ ପୋଷ୍ଟ କରିପାରିଲିନି, ଆପଣମାନେ ଏତେ ଖୋଜିଲେ, ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଯେଉଁଟା ଚାହୁଁଥିଲି କି କିଛିଟା ପରିଚୟ ସୃଷ୍ଟି ହଉ, ଲୋକମାନେ ଚିହ୍ନନ୍ତୁ, କାହିଁକିନା ଆସ୍ତେ ଆସ୍ତେ ହଁ, ସେଥିପାଇଁ ଆସ୍ତେ ଆସ୍ତେ ଏବେ ବହୁତ ଚାରିଆଡ଼େ ଗଲେ ଲୋକମାନେ ଚିହ୍ନୁଛନ୍ତି, ଯାହା ଆପଣମାନେ ବ୍ଲଗରେ ଖୋଜୁଛନ୍ତି।
ପରିବାର ତମକୁ ଖୋଜୁଥିଲେ।
ଆଉ ଯୋଉଟା ମୁଁ ପ୍ରଥମରୁ ହିଁ ଚାହୁଁଥିଲି, ଗୋଟେ ସ୍ୱତନ୍ତ୍ର ପରିଚୟ ହେବା ପାଇଁ, ତ ପାଖାପାଖିରୁ ସବୁ ଲୋକମାନେ ଦେଖୁଛନ୍ତି, କମେଣ୍ଟରେ ବି ଜଣାଉଛନ୍ତି, ତ ସେଇଟା ବହୁତ ଭଲ ଲାଗିଲା। ତାପରେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ବି ବହୁତ କମେଣ୍ଟ ଦେଉଛନ୍ତି, କହୁଛନ୍ତି ଭାଇ ରିପ୍ଲାଏ ଦଉନ, କାହିଁକି ଦେଖୁନ। ସବୁ କମେଣ୍ଟ ଦେଖୁଛୁ ଆଉ ଆସ୍ତେ ଆସ୍ତେ ରିପ୍ଲାଏ ଦେବୁ, କାହିଁକିନା ମୁଁ ଦେଖୁଛି ଯଦି ରିପ୍ଲାଏ ଦେଇଦେବି ସେ କମେଣ୍ଟଟା କାହିଁକିନା ସେଠୁ ଡିସେବଲ୍ ହେଇଯାଉଛି ଆଉ ଶୋ କରୁନି। ସେଥିପାଇଁ କମେଣ୍ଟଟା ମୁଁ ପଢ଼ିକିରି ହିଁ ସେମିତି ରଖିଦେଉଛି। ଯଦି କମେଣ୍ଟ ରିପ୍ଲାଏ ଦେଇଦେବି, ଯେଉଁଟାକି ଥାଏ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ସେ କମେଣ୍ଟଟା ଗାୟବ ହେଇଯାଉଛି ରିପ୍ଲାଏ ଦେଇଦେଲେ। ସେଥିପାଇଁ ମୁଁ କମେଣ୍ଟଟା ସବୁବେଳେ ପଢ଼େ, ତ ସେଥିପାଇଁ ରିପ୍ଲାଏଟା ଦିଏନି। କାରଣଟା ହେଉଛି ସେଇଥିପାଇଁ। ଆପଣମାନେ ଆହୁରି ବହୁତ ସାରା କମେଣ୍ଟ ଦେଉଛନ୍ତି କି ଆଉ ଗେଲି ଭାଉଜଙ୍କୁ କୁହ ଆଉ ଆପଣମାନେ, ହଁ, ସେଇଟା ତ ସିଲେଇ ଭିଡ଼ିଓ ଦିଅ। ତାପରେ କମେଣ୍ଟରେ ବି ଜଣାଉଛନ୍ତି କି ଆପଣ ଲଙ୍ଗ ଭିଡ଼ିଓ ଦିଅ। କେତେ ଜଣ ଭାଇ ଭଉଣୀ ଚାହୁଁଛନ୍ତି କି ଲଙ୍ଗ ଭିଡ଼ିଓ ପକାଅ, ଆଉ କେତେ ଜଣ କହୁଛନ୍ତି ସର୍ଟ ଭିଡ଼ିଓ ପକାଅ। ଆଉ ଯେତେବେଳେ ବୋଉ ଥିଲା, ମୁଁ ସେ ଷ୍ଟାର୍ଟିଂ ସର୍ଟ ଭିଡ଼ିଓ ସବୁ ପକାଏ, ବୋଉ ହାତ ରନ୍ଧା ଖାଇବା ଆପଣମାନେ ଦେଖିଥିବେ, ସେଇଟା ବହୁତ ମୋତେ ଭଲ ପାଇବା ମିଳିଥିଲା, ମାନେ ପାଖାପାଖି ମିଲିୟନ୍ସ ମିଲିୟନ୍ସ। ତ ସେଇ ଟାଇପ୍ର ଭିଡ଼ିଓ ମୁଁ ଆଉ ଏବେ ପକାଇବା ଛାଡ଼ି ଦେଇଛି, ଆଉ ନହେଲେ ସର୍ଟ ସର୍ଟ ସବୁ ଖାଇବା ପକାଏ। ତ ଦେଖିବା, ତ ଆପଣମାନେ ଏବେ ବହୁତ ସାରା ତ ଚାହୁଁଛନ୍ତି କି ସର୍ଟ ଭିଡ଼ିଓ ଦେଖିବା ପାଇଁ, ତ ମଝିରେ ମଝିରେ ସର୍ଟ ଭିଡ଼ିଓ ବି ନେବା ଆଉ ଲଙ୍ଗ ଭିଡ଼ିଓ ବି ନେବା, କାହିଁକିନା ଆପଣମାନଙ୍କ ଭଲ ପାଇବା ଏମିତି ମିଳୁଥାଉ, ଆହୁରି ଅଧିକ ଅଧିକ ମିଳୁଥାଉ, କାହିଁକିନା ଆମର ଆଉ କିଛି ସବସ୍କ୍ରାଇବର ହେଇଗଲା ପରେ ଆମର 39,000 ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ହବ। ଦେଖ, ସେଥିପାଇଁ ଖିଲି ଖିଲି ହସୁଛନ୍ତି। କ'ଣ ଆଉ କ'ଣ ତମେ କ'ଣ କହିବ? କିଛି କହିବନି, ମୁଁ ଜାଣିଛି। ଆଉ ମାନେ କିଛି ଭାବି ପାରିବେନି, କିଛି କହିପାରିବେନି। ଆଉ ମୁଁ କହିଲା ବେଳକୁ ସେପଟେ ଖାଲି ଅନଉଥିବେ। ତ ସାଙ୍ଗମାନେ, ଏମିତି ତ ଏବେ ବର୍ତ୍ତମାନ ଆପଣମାନଙ୍କର ସେଇ ଯେଉଁ ଗୋଟେ ଭଉଣୀ ଜଣେ କମେଣ୍ଟ କରିଥିଲେ, ଭାଇ ତମେ ମାନେ ଶାଶୁ ଘରେ ଶଶୁର ଘରେ ଆମିଷ ଖାଇ ଦଉଛ, ଏପଟେ ବୋଲବମ୍ ପଳଉଛ। ତ ସେ ନେଇ ମୁଁ ଜମା ସେମିତି କରିନି, କାହିଁକିନା ମୁଁ ସେତେ ନାସ୍ତିକ ନୁହଁ। ଏବେ ବି କହିବାକୁ ଗଲେ ସାଙ୍ଗମାନେ, ସେଇ କଥା ତ ଗେଲି କହିବେ, ତାଙ୍କ ଘରେ ମୁଁ ଆମିଷ ଖାଇଛି କି ନ ଖାଇଛି। ତାପରେ ସାଙ୍ଗମାନେ, ଏବେ ମାନେ ଯେତେବେଳେ ବି ସେଠି ପଇତା ପକଉଥିଲି, ଆଉ ମୋତେ ସେଇଠି ବି ପୁରୋହିତ ବି ପଚାରିଥିଲେ, ଘରେ କହିକି ଆସିଛୁ ତ ଆଉ ସବୁ ପିଆଜ ରସୁଣ ଆମିଷ ସବୁ ଖାଇଦେ? ମୁଁ କହିଲି ନା, ମୁଁ ତ ବାହାରେ ଅଛି, ଘରେ କ'ଣ ମୁଁ ରଖିଥିଲେ ତ ସେ ଖାଇବେ। ତ ସେଥିପାଇଁ ଗେଲି ବି ପାଳିକି ଅଛନ୍ତି, ସେ ବି ଖାଇନାହାନ୍ତି। ଖାଇଯାଇଛ କି ମୁଁ ବୋଲବମ୍ ଯିବା ସମୟରେ?
ଖାଇନି।
କ'ଣ ବିଶ୍ୱାସ, ଖାଇ ଦେଇଥିବ ମ୍ୟାଗି ଫେଗିରେ ପିଆଜ ପକେଇ ପକେଇ ଦେଇଥିବ।
ପିଆଜ ସେମିତି ଏକା ଅଛି, ଯାଉନା ଦେଖିବ।
ହଁ, ତ ସାଙ୍ଗମାନେ, ଏମିତି କଥା। ତ ଯେହେତୁ ମୁଁ ସେମିତି ଖାଇନି, ଏବେ ମାସେ ପୁରା ସାଦା ସାଦାରେ ହିଁ ଯିବ, ପିଆଜ ରସୁଣ ନାହିଁ, ଆମିଷ ନାହିଁ, କିଛି ନାହିଁ। ଆଉ ତାପରେ ସାଙ୍ଗମାନେ, ମୋର ଚିକେନ ବି ସେତେ ପ୍ରିୟ ନାହିଁ। ଆଉ କାହିଁକି ପ୍ରିୟ ନାହିଁ, ମୁଁ ଚିକେନକୁ ନେଇକି କ'ଣ କହୁଛି, ଗୋଟେ ଦିନ କେମିତି ତାର ଆକ୍ଟିଂ କରିକି ଗେଲିକି ଦେଖେଇଥିଲି ସେ ଚିକେନକୁ ନେଇକି। ଆଉ ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗରେ କହିକି, ଚିକେନ ପ୍ରତି ମୋର ସେତେ ଇଣ୍ଟରେଷ୍ଟ ହିଁ ନୁହଁ। ଆଉ କ'ଣ ପାଇଁ ଇଣ୍ଟରେଷ୍ଟ ନୁହଁ, ସେଇଟା ନେକ୍ସଟ ବ୍ଲଗରେ କହିବି, ନା କ'ଣ କହୁଛ? ଆଉ ବର୍ତ୍ତମାନ
ନେକ୍ସଟ ବ୍ଲଗରେ କହିବେ କଣ ପାଇଁ।
ଆଉ ଥରେ ପୁଣି ଆଉ କେବେ କୋଉ ଦିନରେ କହିବା।
ଶୁଣ, ମୁଁ
ଭାରି ଇଣ୍ଟରେଷ୍ଟିଂ, ଚିକେନକୁ ନେଇକି ମୋର ଯୋଉ ଷ୍ଟୋରିଟା ଭାରି ଇଣ୍ଟରେଷ୍ଟିଂ, ଆପଣମାନଙ୍କୁ ସବୁ ନିହାତି ସେୟାର କରିବି ପୁଣି ଅନ୍ୟ କୋଉ ଦିନ ଆଉ ଅନ୍ୟ ବ୍ଲଗରେ। ତ ବର୍ତ୍ତମାନ କଥା ବା ଗେଲିଙ୍କ ଗାଁରେ ଚିକେନ ଖାଇଲା ପରେ ମୁଁ ବୋଲବମ୍ ଯାଇଥିଲି, ମାନେ ଆମିଷ ଖାଇକି ହିଁ ବୋଲବମ୍ ଯାଇଥିଲି ସେଇଟା ନୁହଁ, କାହିଁକିନା ଏଠୁ ଗଲା ପରେ ପିଇସି ନାନୀଙ୍କ ଘରେ ଚିକେନ ଟିକେ ଖାଇଥିଲୁ, ଚୁଙ୍ଗୁଡ଼ି ଟିକେ ଖାଇଥିଲୁ। ଆଉ ସେତେବେଳେ ଆମେ ଯେତେବେଳେ ଗେଲିଙ୍କ ଗାଁକୁ ଯାଇଥିଲୁ, ଗୁଣ୍ଡିଚା ଯାତ୍ରା ଥିଲା ଆଉ ବାହୁଡ଼ା ଯାତ୍ରା, ସେ ଭିତରେ ମୁଁ ଆମିଷ ଖାଇଛି, କ'ଣ ହେଇଛି ସେସବୁ ଗେଲି କହିବେ।
ନାଇଁ, ଠାକୁର ପାଖରେ ଥିଲେ ବାସ୍ନା ହେଇଯିବ ବୋଲି, ବାସ୍ନା ତାଙ୍କୁ ପଳେଇବ ବୋଲି।
ସ୍ମେଲ ପଳେଇବ। ତ ସାଙ୍ଗମାନେ, ମାନେ ଗୋଟେ କଥା ହଉଛି, ଦେଖନ୍ତୁ, ପ୍ରଥମେ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଆଉ ଯେହେତୁ ଗେଲିଙ୍କ ଘର ସାମ୍ନାରେ ହିଁ ମାଉସୀ ମା ମନ୍ଦିର ଆଉ ଠାକୁର ସେଠି ଥିଲେ ଗୁଣ୍ଡିଚା ଯାତ୍ରା ପରେ ଆଉ ବାହୁଡ଼ା ଯାତ୍ରା ଯାଏଁ ଠାକୁର ସେଠି ଥିଲେ, ତ ସେଥିପାଇଁ ଗେଲିଙ୍କ ଘରେ ଆମିଷ ହୁଏନି।
ଆମେ
ଆଉ ଗେଲିଙ୍କ ମା ମାନେ ଶାଶୁ ମା ଆଉ ଗେଲିଙ୍କର ଆମିଷ ଚିକେନ ଭାରି ପ୍ରିୟ। ଆଉ ସେମାନେ ଚାହୁଁଥିଲେ କି ଚିକେନ ଟିକେ ହେଇଯାଉ।
ଆମର favourite।
ଆଉ
ତାପରେ ଜୋଇଁଟା ଯାଇଛି ତ ଖାଲି ଖାଲି କଣ ହବ, ସେଥିପାଇଁ ଜୋଇଁ ଚର୍ଚ୍ଚା ଟିକେ କରାହେଲା।
ଆଉ ସେମାନେ ଚାହୁଁଥିଲେ କି ଜୋଇଁ ପାଇଁ ଆମିଷ ଟିକେ ହଉ, କ'ଣ ଏତେ ଦିନ ମାନେ ଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା ପାଖାପାଖି ସେ 9 ଦିନ ଆଉ ଖାଲି ନିରାମିଷରେ ଜୋଇଁଟା ଘରେ ରହିବ, ସେ ମାନେ ଚାହୁଁଥିଲେ ଆମିଷ, କିନ୍ତୁ ମୁଁ ହିଁ ମନା କଲି, କାହିଁକିନା ମୋର ତ ଗଲା ସେଇ ଗୋଟେ ଷ୍ଟୋରି କହିବି, କହିଲେ ହିଁ ଆପଣମାନେ ଜାଣିବେ। ଆଉ ଯେହେତୁ ସାଙ୍ଗମାନେ ସାମ୍ନାରେ ତାଙ୍କର ମାଉସୀ ମା ମନ୍ଦିର, ଏପଟେ ଯଦି ଚିକେନ ହବ ତାହେଲେ ସ୍ମେଲ ଯିବ ଠାକୁରଙ୍କ ପାଖକୁ, ତ ସେଥିପାଇଁ ଟୋଟାଲ ହେଇନଥିଲା। ଆଉ ଯେତେବେଳେ ବାହୁଡ଼ା ଯାତ୍ରା ସରିଲା,
ସାଙ୍ଗମାନେ, ଆମର ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆଇଁଷ ଟୋଟାଲ ବନ୍ଦ।
ବନ୍ଦ ହେଇଛି। ଆଉ ମୁଁ ଶ୍ରାବଣ ମାସରେ ଆମିଷ ଖାଇନି, ଆପଣମାନେ ଭୁଲ କମେଣ୍ଟ କରୁଛନ୍ତି।
ତାପରେ ଆସିଲା ପରେ ଶୁଣ ସାଙ୍ଗମାନେ, ଆମେ ଏଇଠି ଆସିଲା ପରେ 4-5 ଦିନ ପରେ ଶ୍ରାବଣ ମାସ ହେଲା।
ଏଠି ଆସିଲା ପରେ ନାହିଁ, ତମେ ବି ଜାଣିନ।
ସେଇଠି ଥାଇକି ଏକା ନାଇଁ, ନାଇଁ,
ତ ଦେଖନ୍ତୁ ସାଙ୍ଗମାନେ, ସେ ଗେଲିଙ୍କ କଥା କହିଲେ ଆପଣମାନେ ବୁଝିପାରିବେନି। ତ ମେନ୍ ହଉଛି କଥା, ଯେତେବେଳେ ବାହୁଡ଼ା ଯାତ୍ରା ସରିଲା, କ'ଣ କିଏ ଆସିଲା ରେ? ତ ସାଙ୍ଗମାନେ, ଯାହା ହଉ, ଆଉ କିଏ ଜଣେ ଆସିଥିଲେ ତ ଡିଷ୍ଟର୍ବ ହେଇଯିବ ବୋଲି ଆମେ ସେ ଷ୍ଟୋରିଠୁ ଟିକେ ବେକ୍ କରିଦେଇଥିଲୁ। ବର୍ତ୍ତମାନ ଆମେ ଆମ ବ୍ଲଗକୁ ଆସିବା। ତ ସାଙ୍ଗମାନେ, ଯେତେବେଳେ ବାହୁଡ଼ା ସରିଲା, ତ ଗେଲିଙ୍କ ଘରେ ଯେହେତୁ ଟୋଟାଲି ଆମିଷ ହେଇନଥିଲା, ମାନେ ମା ଆଉ ଗେଲି ଚାହୁଁଥିଲେ ଆମିଷ ହେବା ପାଇଁ, ଜୋଇଁ ପୁଅଟା ଯାଇଛି ବୋଲି, କିନ୍ତୁ ମୁଁ ହିଁ ମନା କରୁଥିଲି। ଆଉ ମୋର ତ ସେତେ ପ୍ରିୟ ନା। ଯେତେବେଳେ ବାହୁଡ଼ା ଯାତ୍ରା ସରିଲା, ଗେଲିଙ୍କ ଘରେ ଗୋଟେ ଦିନରେ ଚିକେନ ଆଉ ଚିଙ୍ଗୁଡ଼ି ହେଇଗଲା। ଆପଣମାନେ ସେଇ ବ୍ଲଗ ବି ଦେଖୁଥିବେ, ଜୋଇଁ ଚର୍ଚ୍ଚାରେ ମାନେ ଏତେ ସାରା ଚିଙ୍ଗୁଡ଼ି ଚିକେନ ଦେଇଦେଲେ, ସେ ଗୋଟେ ଦିନ ଖାଇଲୁ। ମାନେ ସେଦିନ ବୋଧେ ସେଇ ମାସର ପୂର୍ଣ୍ଣିମା ଥିଲା, ପୂର୍ଣ୍ଣିମା ପରେ ତ ଶ୍ରାବଣ ମାସ, ଆଉ ସେଇଦିନ ଶ୍ରାବଣ ମାସ ଆରମ୍ଭ ହେଲା। ଆମେ ତ ଶ୍ରାବଣ ମାସ ଷ୍ଟାର୍ଟିଂ ହେଲା, ଆମେ ଆସିଲେ ଗାଁକୁ। ତମ ଗାଁରେ 2-3 ଦିନ ରହିଯାଇଥିଲୁ।
ଶ୍ରାବଣ ମାସ ସୋମବାର ଦିନ ଷ୍ଟାର୍ଟିଂ ହେଲା, ଆମେ ବୁଧବାର ଦିନ
ଆମେ ଆସିଲୁ। ଆଉ ତାପରେ ସାଙ୍ଗମାନେ, ସେ ପୂର୍ଣ୍ଣିମାରୁ ଆଗେ ଯୋଉ ଗେଲିଙ୍କ ଘରେ ଚିଙ୍ଗୁଡ଼ି ଚିକେନ ଖାଇଛି ସେତିକି।
ସେତିକି।
ଆଉ ତାପରେ ଶ୍ରାବଣ ମାସ ଷ୍ଟାର୍ଟିଂ ହେଇଥିଲା, ମୁଁ ଟୋଟାଲି ଜମା ଆମିଷ ଖାଇନି, ନା ଘରେ ପିଆଜ ରସୁଣ ନା କ'ଣ, ଟୋଟାଲି ସାତ୍ୱିକ ଭୋଜନ, ସାଦା ସାଦାରେ ହିଁ ଚାଲିଛି। ତ ଆପଣମାନେ ଯୋଉ କମେଣ୍ଟ କରୁଛନ୍ତି ସେଇଟା ଭୁଲ କମେଣ୍ଟ କରୁଛନ୍ତି ନା କ'ଣ କହୁଛନ୍ତି? ମୁଁ ତ ସେଥିପାଇଁ ଗେଲି ନାଇଁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମର ତ ଆମର ପାରିବାରିକ ଚ୍ୟାନେଲ, ଆମ କଥା ଆପଣମାନେ ଦେଖୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ଆଉ ସେମିତି ଦେଇଥାନ୍ତୁ।
ଭୁଲ କମେଣ୍ଟ
ତ ଆପଣ ପ୍ରତି ଆମେ ବି ସେମିତି କିଛି ଖରାପ ଆମର ଇଣ୍ଟେନସନ ନାହିଁ କି ଆମେ ଖରାପ ଭାବୁନୁ। କଥା ହେଲା ସେମାନେ ଆପଣମାନେ ଭାବୁଛନ୍ତି ନା, ସେଥିପାଇଁ ଆପଣଙ୍କ ଭାବନାଟା କ୍ଲିୟର କରିବା ପାଇଁ କ୍ଲିୟର ହଁ, ସେଥିପାଇଁ କ୍ଲିୟର କରିବା ପାଇଁ ହିଁ ମୁଁ ଚାହୁଁଥିଲି।
ନାଇଁ, କହିଲେ ନାଇଁ, କହିଲେ ଠିକ ହେଲା, ପୁରା clear ଏବେ ହେଇଗଲା।
ତ ସେଇ ଯେତେବେଳେ ଆମିଷ ଖାଇଲୁ, ସେତେବେଳେ ଶ୍ରାବଣ ମାସ ଜମା ହେଇନଥିଲା। ଶ୍ରାବଣ ମାସ ଷ୍ଟାର୍ଟିଂରୁ ଏବେ ଯାଇ ନା କି କିଛି ହେଇନି। ଖାଲି ଏତିକି କଥା ସାଙ୍ଗମାନେ, ଶ୍ରାବଣ ମାସରେ ଟୋଟାଲ ସେଭିଂ ଫେଭିଂ ଚୁଟି କାଟିବା କଥା ନୁହଁ। ବୋଲବମ୍ ଆସିଲା ପରେ ମୁଁ କାଟି ଦେଇଛି। ଆମର ଆଉ ଗୋଟେ ନେକ୍ସଟ ପାଳି ଯିବାର ଅଛି, ତ ସେତେବେଳକୁ ରାକ୍ଷୀ ପୂର୍ଣ୍ଣିମା, ମୁଁ ଯାଇପାରିବିନି। ତ ସେଥିପାଇଁ ଆଉ ମୋତେ ବି ଟିକେ ଅଡ୍ ଅଡ୍ ଫିଲ୍ ହେଲା, ଯେଉଁଥିପାଇଁ ମୁଁ କ୍ଲିୟର ହେଇଗଲି ଫେସିଆଲ ହେଇକି। ଏଇଟା ହେଉଛି କଥା। ଆଉ ଟୋଟାଲି ଆମିଷ ମୁଁ ଖାଇନି। ଆଉ ଏଇଟା ହେଉଛି ଗେଲି ଭାଉଜ ରହିଲେ ପ୍ରମାଣ ନା କ'ଣ କହୁଛ?
ନାଇଁ, ଖାଇନାହାନ୍ତି ସତ।
ତ ସାଙ୍ଗମାନେ, ଆପଣମାନେ ଆମର ବ୍ଲଗ ଏମିତି ଦେଖିଥାନ୍ତୁ। ଆମେ ଆପଣଙ୍କ ରିକ୍ୱେଷ୍ଟ ରଖିବୁ ନିହାତି ମଝିରେ ମଝିରେ ସର୍ଟ ଆଉ ଲଙ୍ଗ ଭିଡ଼ିଓ ଏମିତି ଆମ ଲାଇଫରେ କିଛି କିଛି ସେୟାର କରିବୁ। ଆପଣମାନେ ଏମିତି ଆଗକୁ ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଆମର 39,000 ପରିବାରରେ ପହଞ୍ଚାଇ ଦିଅନ୍ତୁ।
ହେଇଯିବ, ହେଇଯିବ। ଆମ ସାଙ୍ଗମାନେ ଆଉ ଆମ ଫ୍ୟାମିଲି ଦେଖୁଛନ୍ତି ବେଲେ ହେଇଯିବ।
ହେଇଯିବ ନା? ହଉ, ତମର ସେଇ ଯୋଉ ତୁ କଣ ତୁ ତୁ ନା କଣ ସେ ସୁତୁଣ୍ଡ ହେଇଯାଉ, ତମ ତୁଣ୍ଡ କିନ୍ତୁ ସୁତୁଣ୍ଡ ହେଇଯାଉ, ଏମିତି ଭଲ ପାଇବା ରହୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଜୟ ଜଗନ୍ନାଥ।
ପୁଣି ଦେଖା ହବା ଆଉ ଗୋଟେ ଫ୍ରେଶ୍ ବ୍ଲଗରେ।
ନେକ୍ସଟ
ନା, ଦମଦାର କହିଦିଅ, ଦମଦାର କହିଦିଅ।
ଠିକ ହାତ।
ହଁ, କାଟି ଦେଇ କେତେବେଳେ ସେ ଯୋଉ ହେପିଟାକୁ ନାଇଁ, ରୁହ।